ସନ୍ଦେହ ଘେରରେ ଆଇନଜୀବୀଙ୍କ ଆତ୍ମାହୁତି ଘଟଣା। ଏଭଳି ଚରମ ପଦକ୍ଷେପ ପଛରେ କ'ଣ ରହିଛି କାରଣ? ଘଟଣାସ୍ଥଳରେ ପହଞ୍ଚିଲା ସାଇଣ୍ଟିଫିକ୍ ଟିମ୍, ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା। ଭୁବନେଶ୍ୱରରେ ଆରମ୍ଭ ହେଲା ଏସ୍ସି ଏସ୍ଟି କଲ୍ୟାଣ କମିଟିର ଜାତୀୟ ସମ୍ମିଳନୀ। ଉଦ୍ଘାଟନ କଲେ ଲୋକସଭା ବାଚସ୍ପତି ଓମ୍ ବିର୍ଲା। କହିଲେ, ଦେଶକୁ ଆଗକୁ ବଢ଼ିବାକୁ ହେଲେ ପଛୁଆ ବର୍ଗଙ୍କ ଉନ୍ନତି ଜରୁରୀ। ସେପ୍ଟେମ୍ବର 3ରେ ଶ୍ରୀମନ୍ଦିର ପରିଚାଳନା ନୂଆ କମିଟିର ପ୍ରଥମ ବୈଠକ, ଗଠନ ହେବ ସବ୍ କମିଟି। ଧାଡ଼ି ଦର୍ଶନ, ରତ୍ନଭଣ୍ଡାର ଅଳଙ୍କାର ଓ ଗଣତି ମଣତି ଉପରେ ହୋଇପାରେ ଆଲୋଚନା। ଗଜପତି କରିବେ ଅଧ୍ୟକ୍ଷତା। ଚାକିରି ପାଇଁ ଆବେଦନକାରୀଙ୍କ ସହ ପ୍ରଶାସନର ସାଂଘାତିକ ଖେଳ। ପାଣିରେ ଭାସୁଛି ଭେରିଫିକେସନ ପାଇଁ ଯାଇଥିବା ଫର୍ମ। କପ୍ତିପଦା ଆଇସିଡିଏସ୍ କାର୍ଯ୍ୟାଳୟ ସାମ୍ନାରେ ଅଭାବନୀୟ ଦୃଶ୍ୟ। ସରିନି ବନ୍ୟା, ପଛକୁ ପଛ ଆସୁଛି ଲଘୁଚାପ। ସେପ୍ଟେମ୍ବର 3 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ପ୍ରଭାବରେ ପହିଲାରୁ ସାରା ରାଜ୍ୟରେ ବଢ଼ିପାରେ ବର୍ଷାର ପରିମାଣ। ସେପଟେ ବିଭିନ୍ନ ଜିଲ୍ଲାରେ ବନ୍ୟା ସ୍ଥିତିରେ ଆସୁନି ସୁଧାର। ଆଜି ସାରା ଦେଶ ପାଳୁଛି ଜାତୀୟ କ୍ରୀଡ଼ା ଦିବସ। ଦଶନ୍ଧି ହେଲା କ୍ରୀଡ଼ା ଭିତ୍ତିଭୂମିରେ ନୂଆ ମାଇଲଖୁଣ୍ଟ ସୃଷ୍ଟି କରିଛି ଓଡ଼ିଶା। ହେଲେ ବାହାରି ପାରୁନାହାନ୍ତି ଅନ୍ତର୍ଜାତୀୟ କ୍ରୀଡ଼ାବିତ୍। ଆର୍ଏସ୍ଏସ୍ର 100ତମ ପୂର୍ତ୍ତି ଅବସରରେ ମୋହନ ଭାଗବତଙ୍କ ବଡ଼ ବୟାନ। ଜନସଂଖ୍ୟା ବୃଦ୍ଧି ପାଇଁ ତିନି ସନ୍ତାନ ଜନ୍ମ କରିବାକୁ ଦେଲେ ପରାମର୍ଶ। ଦୁଇ ସନ୍ତାନ ନୀତି ଅର୍ଥନୀତି ଓ ସାମାଜିକ ସନ୍ତୁଳନ ଉପରେ ପ୍ରଭାବ ପକାଇପାରେ ବୋଲି କହିଲେ ଭାଗବତ। ମାଲକାନଗିରିରେ ସାର ଅଭାବକୁ ନେଇ ଚିନ୍ତାରେ ଚାଷୀ। ମାଥିଲି ସଦର ଲାମ୍ସରେ ହଜାର ହଜାର ଚାଷୀଙ୍କ ଭିଡ଼। ସାର ପାଇଁ ଛାତ ଉପରେ ଜଗି ବସିଛନ୍ତି ଚାଷୀ। 1200 ପ୍ୟାକେଟ ସାର ପାଇଁ ଲାଇନରେ ହଜାର ହଜାର ଲୋକ। ପୁଣି ଗୁରୁଙ୍କ ନାମରେ କଳଙ୍କ। ସଂସ୍କୃତ ଶିକ୍ଷକଙ୍କ ନାମରେ ଅସଦାଚରଣ ଅଭିଯୋଗ ଆଣିଲେ ଛାତ୍ରୀ। ବଣାଇ ଗୁରୁଣ୍ଡିଆ ଅଞ୍ଚଳର ଏକ ବିଦ୍ୟାଳୟରେ ଶିକ୍ଷକଙ୍କ ନାମରେ ସାତ ଛାତ୍ରୀଙ୍କ ଲିଖିତ ଅଭିଯୋଗ। ବନ୍ୟା ପାଣିରେ ଭାସି ଆସିଲା ବିରାଟ ବଉଳା କୁମ୍ଭୀର। କେନ୍ଦ୍ରାପଡ଼ା ରାଜନଗର ଝାଡ଼ପଡ଼ା କେନାଲରେ ଭାସୁଥିବା ଦେଖି ଲୋକେ ଭୟଭୀତ। ପୂର୍ବରୁ କେନାଲରେ ମହିଳାଙ୍କୁ ଟାଣି ନେଇଥିଲା କୁମ୍ଭୀର।